ତୁ ଇଏ କିଣିବ ନା ନାଇଁ?
ହଁ, ଇଏ କିଣିବା।
ଇଏ ଏବେ ସାହୁକାର।
ମାଲିକ, ମ୍ୟାନେଜର।
ମ୍ୟାନେଜର ମୁଁ ତୋର ନା? ହଁ, ମ୍ୟାନେଜର। ରଶ୍ମି।
ରିଲ୍ସ ଫିଲ୍ସ ବନା ଚାଲୁ।
ରଶ୍ମିର ମ୍ୟାନେଜର ହେଇଗଲି ମୁଁ। ହେଲେ ମାସକୁ ବେଶୀ ନାହିଁ, 20,000 ଦେ। କଣ କହୁଛୁ?
2,000 ଦେବି।
2,000? ହଁ, 2,000 ହେଲେ କାଫି।
200 ଟଙ୍କା।
ତ ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ମୁଁ ଉଠିକି ଗାଧେଇକି ଫ୍ରେଶ୍ ହେଇଯାଇଛି। ଆଉ ଆଜି ହାଟ ତ ଅଟୋକୁ ଡାକି ଦେଇଛି, ଅଟୋ ଆସିବ, ଅଟୋରେ ସାମାନ ପଳେଇବ, ବୋଉ ଯିବ ଅଟୋରେ। ଆଉ ମୁଁ ଯାଉଛି ଏଇନେ ରୋଷେଇ କରିବି। ଆମ ମଝିଆଟା ତ ସେ ପୂଜାବିଧି ପାଣି ଫାଣି କଲା, ତାର ଟାଇମ୍ ହେଇଯିବ। ମୁଁ ଯାଉଛି ଆଜି ରୋଷେଇ କରିବି। ବୋଉ ଭାତ ବସେଇ ଦେଇ ଯାଇଛି, ଭାତଟାକୁ ଗାଳିଦେବି। ତାପରେ କ'ଣ ରୋଷେଇ କରିବ ତ କିଛି କହିନି। ଭାବୁଛି ମାଛ ଆଣିବାରି, ମାଛ ରୋଷେଇ କରିଦେବା। ତାପରେ ବସ୍ରେ ବାବା ସାମାନ ପଠେଇ ଦେଇଛନ୍ତି, ଯାଇକି ବସ୍ରୁ ସାମାନ ଓହ୍ଲେଇକି ଆଣିବା। ତାପରେ ମାଛର ତରକାରୀଟା ହେଲା, ବୋଉକୁ ଯାଇକି ହାଟରୁ ନେଇକି ଆସିବି, ମିଶିକି ବୋଉର ମୋର ଖାଇବୁ। ତାପରେ ହାଟକୁ ଯିବା। ଚାଲ, let's go ହାଟକୁ। କ'ଣ ରବ ଭାଇ, ଭଲ ତ ନାଇଁ? ତ ଏଇନେ ଆମର ଅଟୋରେ ସାମାନ ଲୋଡ଼ କଲା, ବୋଉ ଯାଉଛି ହାଟକୁ। ତ ଆମର ରୋଷେଇ ଫୋଷେଇ ସରିଲା ପରେ ମୁଁ ଯିବି। ତ ଘରେ ଯେହେତୁ କେହି ନାହାନ୍ତି। ହବ ଯା। ତ ଫାଇନାଲି ଅଟୋ ବାହାରିଲା, ଆଉ ଯିବ ହାଟକୁ। ଏଠି ମୋ ଗାଡ଼ି ଥୁଆ ହେଇଛି। ତ ମୁଁ ବି ବାହାରିବି ରୋଷେଇ କରିକି। ବୋଉ କ'ଣ ଭାତ ବସେଇ ଦେଇଛି, ଚୁଲିରେ ଭାତ ବସେଇ ଦେଇଛି। ଭାତ ସିଏ ବନ୍ଦନା ପାଣି ଫାଣି ଆଣୁଛି। ତ ଏଇନେ ଭାତଟାକୁ ଓହ୍ଲେଇକି କ'ଣ ତରକାରୀ ରୋଷେଇ କରିଦେଇକି ମୁଁ ବାହାରିବି ହାଟକୁ। କ'ଣ ତରକାରୀ ରୋଷେଇ କରିବ କିଛି ତ ସାମାନ। ବେ ବନ୍ଦନା, କ'ଣ ତରକାରୀ ରୋଷେଇ କରିବ ବେ? ତରକାରୀ ହେଁ କହିନି। ହଁ, ଆଉ କ'ଣ ରାନ୍ଧେ? ଶୁଖୁଆ ରାନ୍ଧେ, ଶୁଖୁଆ, ଶୁଖୁଆ ବେସର କରିଦେ। ମୁଁ ଆଣିଦେବି ଯାଉଛି।
ଅଛି କି ଶୁଖୁଆ ବାଲି?
ହୁଁ।
ଶୁଖୁଆ ବାଲି ପଳେଇଲା ଏବେ ହାଟକୁ।
ତ ବର୍ତ୍ତମାନ ମୁଁ ନେଇକି ପଳେଇଲି ମାଛ। ଏନେ ମାଛ ରୋଷେଇ କରିଦେବି, ଜଲ୍ଦି ଜଲ୍ଦି ରୋଷେଇ କରିବି, କାରଣ ବସ୍ ଆସିବ। ବସ୍ରେ ସାମାନ ବାବା ପଠେଇ ଦେଇଛନ୍ତି। ବସ୍ରେ ସାମାନ ଓହ୍ଲାଇବା ପରେ ମାଛଟା ଜଲ୍ଦି ଜଲ୍ଦି ଧୋଇ ଦେଇକି ଯାଇକି ରୋଷେଇ କରିଦେବି। ତ ମଝିଆ ଯାଇକି ସେ ପାଣି ଆଣିବାକୁ, ପାଣି ଆଣିକି ଆଇଲେ ପୂଜା କରିବ। ମୁଁ ଯାଉଛି ମାଛଟାକୁ ରୋଷେଇ କରିଦେଇକି ଜଲ୍ଦି ଯିବି, ବସ୍ ଟାଇମ୍ ହେଇଗଲାଣି, ବସ୍ ଟାଇମ୍ ହେଇଗଲାଣି। ତ ମୁଁ ଯାଉଛି ଏଇନେ ମାଛଟା ଧୋଇଦେଇକି ଫଟାଫଟ ରୋଷେଇ କରିଦେଇକି ବସ୍ରୁ ସାମାନ ଓହ୍ଲେଇଦେବି। ସାମାନ ଓହ୍ଲେଇକି ଯାଇକି ବୋଉକୁ ଦେଇକି ଆଇବି। ତାପରେ ନେଇକି ଆସିବି ବୋଉକୁ। ଆମେ ବୋଉର ମୋର ମିଶିକି ଖାଇକି ପୁଣି ଯିବୁ ହାଟକୁ। ବର୍ତ୍ତମାନ ହେଇଗଲା ମାଛ ଭଜା। ତାପରେ ମାଛ ଜଲ୍ଦି ଜଲ୍ଦି ତରକାରୀ କରିଦେବା। ଏଠି ବି ମସଲା ବାଟି ଦେଇଛି, ମୁଁ ମସଲା ବାଟି ଦେଇଛି। ତ ତରକାରୀ କରିକି ଶୀଘ୍ର ଶୀଘ୍ର ଯିବା ହାଟକୁ। ତ ସାମାନ ଆସିବ ବସ୍ରେ, ସାମାନ ବି ଓହ୍ଲେଇବାକୁ ପଡ଼ିବ। ସାମାନକୁ ବାହାର, ମାଛକୁ ବାହାର କରିଦେବା। ତ ଏଠି କରୁଛି ସିଏ ପୂଜା, ପୂଜା କରୁଛି ସିଏ। ଏବେ ତ ଏଇନେ ବସ୍ରୁ ସାମାନ ଆସିଲା, ମୁଁ ଆସିଲି ଓହ୍ଲେଇକି ନେଇକି ଆସିଛି। ତ ଆହୁରି ସାମାନ ଅଛି, ସାମାନ ସବୁ ନେଇକି ଆସିଲେ ବୋଉକୁ ନେଇକି ହାଟକୁ ନେଇକି ଯିବାକୁ ପଡ଼ିବ ବୋଉ ପାଖକୁ। ତ ବାବା ବି ସେଠି ଆସିଗଲେଣି, ଦେଖ, ବାବା ବି ଆସିକି ସେଠି ଛିଡ଼ା ରହିଛି।
ମକା ମକା।
ଆଉ ଏଇନେ ଯିବା, ସାମାନ ଆହୁରି ଅଛି ଛକରେ, ଯାଇକି ନେଇକି ଆସିବା। ଏ ଆହୁରି ଅଛି ସାମାନ। ତ ବାବା ବି ସେଠି ଆସି ପହଞ୍ଚିଗଲେଣି। ଆଉ ଚାଲ, ଏଇନେ ଯିବା ହାଟକୁ। ବର୍ତ୍ତମାନ ସବୁ ସାମାନ ଓହ୍ଲେଇ ଦେଲି, ମାନେ ବସ୍ରୁ ନେଇକି ପଳେଇ ଆସିଲି। ତ ଏଇଠି ରଖିଛି, ଯିବା ଦେଖିବା ମାଛ ତରକାରୀ କେଉଁ ଯାଏଁ ଗଲାଣି। ତାପରେ ଯିବା ହାଟକୁ। ବାବା ଆସିକି ପଳେଇଲେଣି ହାଟକୁ। ମାଛ ତରକାରୀ ଅଲରେଡ଼ି ତରକାରୀ ହେଇଗଲାଣି, ହେଇଗଲାଣି, ଯିବା। ଆଜି ମୁଁ ନିଜେ ରୋଷେଇ କରିଛି, ସମୟ ଯେହେତୁ ଟିକେ ପାଇଲା। ତ ବୋଉ ହାଟକୁ ପଳେଇଲା, ମାନେ ସିଏ ତାର ପାଣି ଫାଣି ପୂଜା ବିଧି ତାର ପାଇଲେ ସିଏ କଲା। ମୁଁ ଏଇନେ ରୋଷେଇ କଲି ହେଲା।
ନିଜ ହାତରେ ଆଜି ରୋଷେଇ କରୁଛି। ଆଉ ଟିକେ ହେବ, ବାସ୍। ବେଶୀ ଝୋଳ ହେଇଯାଇଛି ତ ଆଉ ଟିକେ ହେବ। ତାପରେ ଯିବା, ବୋଉକୁ ନେଇକି ଆସିବା। ନେଇକି ଆସିଲେ ବୋଉର ମୋର ମିଶିକି ଖାଇବୁ। ବାବା ଥିବା ଭିତରେ ତାପରେ ଯିବା ଆଉ ହାଟର ବେପାର ଆଜି। ଆଉ ତ ମୁଁ ଫାଇନାଲି ଆସି ପହଞ୍ଚିଗଲି ହାଟରେ। ବୋଉକୁ ନେଇକି ଯିବି, ଖାଇବୁ ଆମେ। ମୁଁ ବି ଖାଇନି। ତ ବାବା ଏଠି ବସିଛନ୍ତି, ବାବା ଏଠି ବେପାର କରିବେ। ଏଇନା ଆମେ ଯିବୁ ଖାଇବା ପାଇଁ ବୋଉର ମୋର। ବୋଉ ଆଲୋ, ବୋଉ, ଖାଇବାକୁ ଯିବା। ପିଆଜ ସାହୁକାର ତାହେଲେ। ହଉ ହଉ, ରୋ ରୋ। ସୋ ଗାଇଜ୍, ଫାଇନାଲି ମୁଁ ଏଇନେ ବୋଉକୁ ନେଇକି ଯାଉଛି ଭାତ ଖାଇବାକୁ। ତ ଖାଇକି ଆସିବୁ ହାଟକୁ। ତ ଏଇନେ ଯିବା। ଦେଖ ଆମ ଗାଁ ହାଟ, ତ ଏମିତି କିଛି ଅଛି। ତ ଏଇନେ ଯିବା ଖାଇବାକୁ, ଖାଇକି ଆସିଲା ପରେ ଆରମ୍ଭ କରିବା। ହଁ, ବୋଉ ସେଠି କଥାବାର୍ତ୍ତା ହେଉଛି। ବୋଉକୁ ନେଇକି ଯିବି, ସେଥିପାଇଁ ଗାଡ଼ି ନେଇକି ଆସିଛି। ତ ମୁଁ ବି ଖାଇନି, ଭୋକ ହେଲାନି ୟାର, 12ଟା ବାଜିବାକୁ ଗଲାଣି। ତ ଏଇନେ ଯିବା, ଚାଲ ବୋଉର ମୋର ମିଶିକି ଖାଇବୁ। ଖାଇକି ଆସିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଓକେ, ଫାଇନାଲ୍ ଆମେ ଘରେ ଆସି ପହଞ୍ଚିଲୁ। ବୋଉର ମୋର ଖାଇ ବସିଛୁ, ମାଛ ତରକାରୀ, ବାଇଗଣ ଛଣା। ଏଇନେ ଖାଇକି ବୋଉର ମୋର ହାଟକୁ ଯିବୁ। ତ ଟମାଟୋ ଖଟା, ମାଛ ତରକାରୀ। ଚାଲ, ଖାଇଲା ପରେ ଯିବା ହାଟକୁ। ଆଇବୁ? ହୁଁ, ଆଇବୁ ଆନା ବେଶୀ।
ଆଇଲୁ ମା। ମୁଁ ଫୋନ କରିଥିଲି ତାକୁ, ସେ ଅଙ୍ଗନବାଡ଼ି ନାଇଁ ପଳେଇଲାଣି ବୋଲୁଛି।
ତ ଏଇନେ ଖାଇବା ଷ୍ଟାର୍ଟ କରିବା, ତାପରେ ଯିବା ହାଟକୁ। ବୋଉର ମୋର ବୋଉକୁ ନେଇକି ଯିବି ହାଟରେ। ବାବା ଅଛନ୍ତି, ଆସିଲେ ସିଏ ବି ଖାଇବେ। ତ ଏଠି ମୋଟି କହୁଛି ହାଟକୁ ଆସିବ।
ତୁ ନ ନେଲେ ମୁଁ
ମାଛ ତରକାରୀ କିଏ ନେଇଥିଲ ବୋଉ? ଦେଖେତି।
ମାଛ ତରକାରୀ କିଛି ଭଲ ଲାଗୁନି ରେ ବୋଉ।
ଆମ ବୋଉକୁ ବୋଉ ଭାବୁଛି ଶୁଖୁଆ ତୁଣ।
ନାଇଁ ନାଇଁ।
ଦେଖୁନୁ।
ମାଛଟା।
ଶୁଖୁଆ ଶୁଖୁଆ କିଲୋ।
ମାଛଟା।
ଆଉ ମୁଁ ସେମିତି ରୋଷ୍ଟ କରିଦେଇଛି ଯେ।
ବେଲେ ସେ ବେସନ ମେସନ ପକେଇକିରି ଭାଜିଛି ପୁରା।
ବିଳି ଦିଅ ବୋଲେ? ନା ତ ଖାଲି କଣ ଆମ୍ବିଳି। ହୁଁ, ଦିଟା ଆମ୍ବୁଲ ରାଖୁ ପୁଣି।
କିଛି ଆମ୍ବିଳି ଫାମ୍ବିଳି କିଛି ହେଇନି, ମିଠା ମିଠା ଲାଗୁଛି ଆଉ ଟିକେ।
ତ ଏଇନେ ଆମେ ଖାଇବା ଷ୍ଟାର୍ଟ କରୁଛୁ, ତାପରେ ହୁଁ, ଟେଷ୍ଟି।
ହେଇଛି ଟେଷ୍ଟ।
ଆଜି ମୁଁ ରୋଷେଇ କରୁଛି।
କିଛି ହେଇନି।
ବାସ୍, ଖାଇକି ବୋଉର ମୋର ବର୍ତ୍ତମାନ ପଳେଇ ଆସିଲୁ। ବାବା ଗଲେ ଖାଇବାକୁ, କଷ୍ଟମର ଜଣେ ନେଉଛନ୍ତି। ତ ବୋଉ ସେଠି ବସିକି ଦେଉଛି। ମୋତେ ୟାର ନିଦ ନିଦ ମାଇଲାଣି ଖାଇ ଦେଇକି ଯେହେତୁ ଆସିଲି। ଆଉ ଘଣ୍ଟାଟେ 2 ଘଣ୍ଟା ଖଣ୍ଡେ ହେବ ଆଉ ହାଟ। ତାପରେ ବେପାର ଏଇଠି ବନ୍ଦ ହେବ। ତାପରେ ଆମେ ବାହାରିବୁ ବାବାର ମୋର ପୁଣି ବେପାରକୁ। ତ ଏଇନେ ବୋଉ ବସିଛି। ଚାଲ, ବାବା ଆସିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବି, ତାପରେ ଯିବି ଘରକୁ। ମୋତେ ନିଦ ମାଇଲାଣି, ଟିକେ ଶୋଇପଡ଼ିବି ଆଜି।
ଡାକିଲା ଖୋଜା କିଣିଦେବି ବୋଲି।
ରଶ୍ମି ପୁରା ମେକଅପ୍ କରାହେଇଛି ହାଟକୁ।
ଦେ ତା ଖଜା ଭାଇ।
ରଶ୍ମି ଦବ କିଏ? ମୋ ପାଇଁ ହେଲେ କିଣିଦବ ପୁଣି।
ଡାକି ଆଣିଲା ଖୋଜା କିଣିଦେବି ବୋଲି।
ତ ରଶ୍ମି ଆଇଥିଲା ହାଟକୁ।
ସବୁ ଚାନ୍ସ ମାରିଦିଅନି ଲୋ ମା।
ଚାନ୍ସ କେ ଆମେ ତୁ ଇଏ କିଣିବ ନା ନାଇଁ?
ହଁ, ଇଏ କିଣିବା।
ଇଏ ଏବେ ସାହୁକାର।
ତୁ ମାଲିକ, ମ୍ୟାନେଜର।
ମ୍ୟାନେଜର ମୁଁ ତୋର ନା? ହଁ।
ବେଶୀ ଜମ୍ପର।
ତୋ ମ୍ୟାନେଜର ରଶ୍ମି।
ମୋ ଭଉଣୀକୁ ବହି ଦେଇକି ରିଲ୍ସ ଫିଲ୍ସ ବନା ନାମ ଚାଲିଲୁ ଭାଇ।
ରଶ୍ମିର ମ୍ୟାନେଜର ହେଇଗଲି ମୁଁ। ହେଲେ ମାସକୁ ବେଶୀ ନାହିଁ, 20,000 ଦେ। କଣ କହୁଛୁ?
2,000 ଦେବି।
2,000? ହଉ, 2,000 ହେଲେ କାଫି।
200 ଟଙ୍କା।
ଚାଲାଇ ପତାନା। ସୋ ଗାଇସ୍, ରଶ୍ମି ଆସିଥିଲା ହାଟକୁ। ଚା ଚା, ଆଇସ୍କ୍ରିମ୍ ଖାଇବା ଚାଲ। ତ ଆମେ ଯାଉଛୁ ଟିକେ ଆଇସ୍କ୍ରିମ୍ ଖାଇବୁ ଏବେ।
ଏ ଭାଇ, ମୁଁ ତ ଖାଇବିନି, କେମିତି କରିବା?
କଣ ପାଇବେ ଆଜି? କଣ କି?
ଆଜି ବ୍ରତ ଅଛି ମୋ
ଆଉ ମିଠା ଖାଇବି, ମିଠା ଖାଇବୁ।
ଖାଇବ ବୋଲି ମୋ ହାତକୁ ଧରି ଆଇବାକୁ ସେ ଖାଇବିନି କିଛି।
ଏଁ? ଦେ ରଶ୍ମି।
ହଉ, ଖାଇ ଦେଖିବା ଆଉ କଣ ହଉଛି ଦେଖା।
ତ ରଶ୍ମି ଆସିଥିଲା ହାଟକୁ, ଯାଉଛୁ ଆମେ ଟିକେ ଆଇସ୍କ୍ରିମ୍ ଖାଇବୁ ଆଉ।
ମୋର ପଇସା ବଳକେଇ ଦେବ ଆଜି ଆଉ।
ଏଁ, କଣ କହୁଛୁ ବେ?
ଅକା ମୁହିଁକି ଆଇସ୍କ୍ରିମ ଖୁଆଇବାକୁ।
ଉପାସ। ମୁଁ ଅଖା ମୁଇଁ ଖାଲି ଚାଲି ଚାଲି ଆଉଛୁ। ଏଁ?
ମୋର ବ୍ୟାଗ ବୋହିକି ଆଇସ୍କ୍ରିମ ଖୁଆଇବାକୁ ନେଇ ଯାଉଛି।
ସେଟା କିଏ ତମ ମୋ ପାଇଁ ନା ତୋ ପାଇଁ କହ?
ଆମ ପାଇଁ ତ ତମକୁ ବି ଲାଗିବନି କିଛି।
ନାଇଁ କି?
ଆମେ ତମେ ସେଇଟା।
ଓ ହଉ, ଦେ ଦେ, ମୁଁ ନେଇଯିବି ଆମ ଘରୁ।
ହଁ, ଦେଇଦେ।
ସୋ ଗାଇସ୍, ଫାଇନାଲି ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇବୁ। ରଶ୍ମି ଆସିଥିଲା ତ। ବେ, କୋଉ ଆଇସ୍କ୍ରିମ୍ ଖାଇବେ ରଶ୍ମି? କାଇଁ ଭାଇନା, ଆଇସ୍କ୍ରିମ୍ ଦିଅ ତେ ଚାରିଟା।
କୋଉଟା ଅରେଞ୍ଜ?
ହୁଁ, କୋଉଟା ଖାଇବ ବେ? ଚକୋଲେଟ୍? ହୁଁ।
କିଏ ରିଲ୍ସ ବନଉଛ ନା କଣ?
ନା ନା।
ନା ବ୍ଲଗ ବନଉଛ?
ବ୍ଲଗ। କାଇଁ, ଚାରିଟା ଦିଅ, ଚାରିଟା ନେବେ ରଶ୍ମି।
ହଁ, ଯା ନେବି।
ନିଅ 500।
କଣ ଏବେ ପଳାଅ ଏବେ?
ନାଇଁ।
ହଁ, କୋଉଠି?
ଏଇଟା ଛାଡ଼।
ଏ ଭାଇ ପାପ ଆଇସ୍କ୍ରିମ ଖୋଲ ଖୋଲ।
ନା ଏବେ ହଁ, ଏବେ ତ ଇଏ କିଣିବ ରେ। ରଶ୍ମିର ଆଇଲା, କଲ୍ ଆଇଲା। ଯା ଯା ବେଗି ଯା।
ନାଇଁ।
ଆଉ କେମିତି କେମିତି? ଫାଇନାଲି ଆମେ ଆଇସ୍କ୍ରିମ୍ ଖାଉଛୁ। ଏଇନେ ରଶ୍ମି ଆଙ୍କେ ଯିବେ ଘରକୁ।
ଭାଇନା, କୋଉଠି ଅଛ?
ଏଇଠି ଯା, ବାଏ ବାଏ।
ବାଏ।
शाम को नहीं, सुबह। କ'ଣ ଇଆଡ଼େ ବାଛା ଲାଗିଛି? ରସୁଣ ବାଛିଲେ 200 ଅଧ କିଲୋ। ହଁ, କ'ଣ ବଡ଼ମା, ପିଆଜ ନା ଡାଲ? ବର୍ତ୍ତମାନ ଆମେ ପଳେଇ ଆସିଲୁ ହାଟରୁ। ହାଟରୁ ବାବା ଯାଉଛନ୍ତି ବେପାରକୁ, ଏଣେ ମୁଁ ବାହାରିବି। ବର୍ଷା ବି ଆସିଲାଣି, ଦେଖିଲ, ବହୁତ ଜୋର ବର୍ଷା ଆସିଲାଣି। ଏ ଗାଜରଟା ଆଣିଦେ, ଗାଜର। ରହିଥ ରହିଥ, ମୁଁ ଆଉଛି। ଗାଜରଟା ଦେ। ତେଙ୍ଗେ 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 ତେଙ୍ଗେ। ତ ବାବା ବାହାରିଲେ ଏଇନେ ବେପାରକୁ, ମୁଁ ବି ବାହାରିବି। ବର୍ଷା ଆସିଲାଣି। କଲରା କାହା ପାଇଁ ମୋ ଗାଜର? ଏ ଆଳୁ ଆଣେ, ଆଳୁ। ତ ମୁଁ ଏଇନେ ବାହାରିବି, ବର୍ଷା ଆସିଲାଣି। ମା, କେତେ ଜୋର ସେ ମେଘ ଆସିଲାଣି ବେ। ମୁନିକା ନାଇଁ ତ, ଓଜନରେ ବାନ୍ଧିକି ଦିଆ ହଉଥିଲା। ତ ଏଇନା ବାବା ବାହାରିଲେ, ମୁଁ ବି ବାହାରିବି, ଜଲ୍ଦି ପଳେଇବି। ତେଙ୍ଗରେ ତେଙ୍ଗେ ତେଙ୍ଗେ ତେଙ୍ଗରେ ତେଙ୍ଗେ ତେଙ୍ଗେ। କାଠ। ସୋ ଫାଇନାଲି ମୁଁ ଘରୁ ବାହାରିକି ପଳେଇ ଆସିଲି ଆଉ ହାଟରୁ ଆସିଲୁ। ହାଟରୁ ବାବା ମୁଁ ଦୁଇ ଜଣ ଆସିଲୁ। ବାବା ଏଇନେ ବାହାରିକି ଗଲେ, ତ ମୁଁ ବି ବାହାରିକି ପଳେଇ ଆସିଲି। ତ ଦେଖିବା ଆଜିର କ'ଣ ହେଉଛି ବେପାର, କେମିତି କ'ଣ। 3ଟା ବାଜିଗଲାଣି, ତ ଏଇନେ ଯିବା, ଦେଖିବା କେମିତି କ'ଣ ବେପାର ହେଉଛି। ଯେମିତି କର୍ମ ସେମିତି ଫଳ, ତ କର୍ମ ହିଁ କରିଚାଲ, ବାକି ତ ଆଉ ଯାହା ସବୁ ଉପରବାଲା ଦେବ, ତ ସେମିତି କିଛି ନାହିଁ। ତ ଆଜିର କେମିତି କ'ଣ ବେପାର ବିଜନେସ୍ ହେବ ଦେଖିବା। ତ ଚାଲ, ଏଠୁ ମୋର ଫାଷ୍ଟ ଆରମ୍ଭ ବେପାର ହେବ ଏଇ ଫାଷ୍ଟ ଗାଁରେ। ତ ଏମିତି ଅଛି କିଛି ବାହାରର ଭ୍ୟୁ। ତ ଏଇନେ ଯିବା ଆମେ, ଚାଲ ବେପାର ଯିବା, ତାପରେ ଦେଖିବା। 3ଟା ବାଜିଗଲାଣି, ଆଉ କ'ଣ କେମିତି ବେପାର ହେବ, ଲୋକ ଅଛନ୍ତି ୟା ନ ଅଛନ୍ତି କଷ୍ଟମର, ତ ଦେଖିବା ଗଲା। ସୋ ଗାଇସ୍, ଫାଇନାଲ୍ ମୁଁ ଆସି ପହଞ୍ଚି ଯାଇଛି ବେପାର। ଏଠି ଆସୁ ଆସୁ ଭାଉଜ, କ'ଣ ଏ ଦରକାର? ମ୍ୟାଡ଼ାମ୍ ଜି, କ'ଣ ଦରକାର?
ନାଇଁ, ଆଜି କିଛି ରଖିବିନି, ଆଉ ପଇସା ବି ଆଜି ନାହିଁ।
ଆଉ କେବେ?
ମଙ୍ଗଳବାର ଦିନ।
ମଙ୍ଗଳବାର?
ହୁଁ।
କି?
ହଁ।
କ'ଣ ମଙ୍ଗଳବାର? ଆଉ ଏବେ କ'ଣ ଅସୁବିଧା?
ନାଇଁ, ପଇସା ନା ପଠେଇ ଦେଇନାହାନ୍ତି।
ହୁଁ, ପଇସା ପଠେଇ ଦେଇନାହାନ୍ତି। ଆଉ ଇଏ ପଡ଼ିବ ଯେ GST।
କୋଉ ପା GST ପଡ଼ିବ? ଆଉ GST ପକନି ହେଲା।
GST ପଡ଼ିବ ତି?
ହୁଁ, ପଡ଼ିଲେ ପଡ଼ିବ। କହୁଛ।
ଭାଉଜ, ଭଲ ତ?
ହଁ, ଭଲ ଅଛୁ।
ଆଉ କ'ଣ ଏମିତି କ'ଣ ହଉଛ? କ'ଣ ଦରକାର କୁହ ଏ।
ନାଇଁ ହେ ନାଇଁ, ଆଜି ଆମେ ଆଉ କିଛି ନବୁ ନାହିଁ, ମତେ ତମେ ସାଙ୍ଗ କର।
GST ପକେଇ ଦେଉଛି ହେଲା।
ହଁ, ପକେଇ ଦିଅ, ଚଳିବ। ହଁ।
ହେଲା ନା?
ମୁଁ 100 ଟଙ୍କାକୁ 100 ଟଙ୍କା ଦେଲେ ତମେ GST 200 ଟଙ୍କା ପକ କି 1000 ଟଙ୍କା ପକ, ମତେ କାଁରେ ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ୍ ନାହିଁ?
ନା।
ହୁଁ, ତାହେଲେ ତମର ଏମିତି ଟ୍ୟାଲେଣ୍ଟ।
ଆମର ଏମିତି ଟ୍ୟାଲେଣ୍ଟ।
ନାଇଁ କି? ଆଉ କ'ଣ ରୋଷେଇ କି? ସो ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ରଶ୍ମିର ଗାଁରେ। କ'ଣ ରଚନାର ନମସ୍କାର।
ନମସ୍କାର।
କ'ଣ ଭଲ ଅଛ କି? ଭଲ ଅଛ କି?
ହଁ, ଭଲ ଅଛି।
ଏତେ ଦିନ କୁଆଡ଼େ ଗଲ?
ଘରେ ଥିଲି।
ଘରେ ଥିଲ? ଏ ଏତେ ଦିନ କୁଆଡ଼େ କୁଣିଆ ଯାଇଥିଲ, ପୁଣି ଘରେ କୁଆଡ଼େ ଥିଲ?
ଟାଙ୍ଗଳି ପଦର ଯାଇଥିଲି।
ହଁ।
ଟାଙ୍ଗଳି ପଦର ଯାଇଥିଲି।
ଆଉ ଭଲ ଥିଲେ ତ?
ହଁ।
କ'ଣ ଭୋଜି ଖାଇବାକୁ ଯାଇଥିଲ?
ନାଇଁ, ପିଲାମାନଙ୍କର ଦେଖିବା ପାଇଁ ଯାଇଥିଲି।
ଓ, ପିଲାମାନଙ୍କୁ ଦେଖିବାକୁ ଯାଇଥିଲ?
ହଁ।
ଆଉ କ'ଣ ଦରକାର?
ଆଳୁ, ଡାଲି, ବାଇଗଣ ସବୁ।
ସବୁ?
ହଁ।
ଏ ଟୁ ଜେଡ୍। ଏତେ ଦିନ କୁଆଡ଼େ ପଳେଇଲ ଆଉ? ହଁ।
ହଁ ଭାଇ, ମୁଇଁ ଧୀରେ ଯାତ୍ରା ରାନ୍ଧି ଯିବି ଦେ।
କ'ଣ କାଇଁ ଦିଅ, ବିଲଟା ଦିଅ। କେତେ ଟଙ୍କା?
85।
ହେଁ?
85।
85? 85 ନା 85?
ନାଇଁ, 85।
ନାଇଁ ତ 85। ହଁ, ଭଲ ଅଛି, ଭଲ ଅଛି। ବର୍ଷା କ'ଣ? ଆଳୁ, ଆଳୁ ଇଲେ ଖତମ, ଆଳୁ ଖତମ।
ଆଳୁ।
ଆଳୁ ଖତମ ରଚନାର ବୋଉ।
ସେମିତି ହବନି।
ହେଁ, ସେମିତି ହବନି?
ନା।
ହେଲେ ଦରକାର ଆଗ ଆଳୁ?
ଦରକାର।
ହଁ, ହଉ ହଉ, ତାହେଲେ କଷ୍ଟମର ମାନଙ୍କୁ ବିଦାୟ କରିଦବା, ତାପରେ କଥା ହବା। ଓକେ ଆଉ।
ହଁ।
ନାଇଁ କି ରଚନାର ବୋଉ? ଆଉ କ'ଣ କହିବ?
ଆଉ କଣ କହିବି?
ହଁ।
ଏବେ ନେଇକି ରୋଷେଇ କରିବି।
ହଁ, ହେଲା, ରୋଷେଇ କର, ମୁଁ ଖାଇକି ଏଠି ରହିବି। ହେଲା, IPL ଦେଖିବି, ଖେଳ ଲାଗିଛି ମ୍ୟାଚ୍। ହଁ, କଣ ଦଉଛି? ଦଉଛି ମାଇଁ, କାଇଁ ଦଉଛୁ? ଦଉଛି, କାଇଁ ଦଉଛୁ?
ଯାଇକିନି ଆସିବା।
ରୋଷେଇ କରିବ, ଜ୍ୱର ଆସୁଛି। ହେଲେ ମାଇଁ ମେଡିକାଲ ନେଇଯିବା ଚାଲ। ହେଁ?
ହେଲା ଝିଅ।
ତମର କି?
ହଁ।
ଡାଲି 50, ଲଙ୍କା 10, 60, ଆଉ ଟମାଟୋ 30, 60 30 କେତେ? 90। ହାଁ, 90 ଆଉ ଆଳୁ 115। ବିଲ୍ଟା କେବେ ହବ?
100, ଏଇଟା ଆଳୁ 25 ପରା।
ହଁ।
115।
115।
115, 9 ତାରିଖରେ ଦେବି।
9 ତାରିଖରେ?
ହଁ।
ଆଜି କେତେ ତାରିଖ?
ଆଜି
GST ପଡ଼ିବ GST, GST.
ଆଜି 22।
ରଚନାର ବୋଉ ପାଇଁ GST ପଡ଼ିବ।
ହୁଁ।
ହେଁ।
ରାନ୍ଧି ଯିବି ଉଠେ।
ରାନ୍ଧି ଯିବ? ରାନ୍ଧ ରାନ୍ଧ, ମୁଁ ଖାଇକି ଯିବି, ଡେରି ହେଲାଣି।
15 ଟଙ୍କା ଦେ ନା।
15 ଟଙ୍କା ମୁଁ ଦେବି ବୋଲେ?
ନା, ଦିଆ ଅଛି।
ସାମାନ ଦେବି ଆହୁରି ମୁଁ ପଇସା ଦେବି।
ହଇ, ସେଇଟା ନାସ କିଣିବି, ଏଇଟା ପୁରା ଥାଉ ବୋଲୁଛି।
ଓହୋ, ଏଇଟା ଏମିତି ପୁରା ଥାଉ, କମ୍ପ୍ଲିଟ ଖଣ୍ଡିଆ କରିବା।
ନା, ଆଉ ଖଣ୍ଡିଆ କରିବାର ନାହିଁ, ଏଇଟା ପୁରା ଥାଉ।
ଏଇଟା ପୁରା?
ପୁରା।
Okay, bye.
Bye.
କଣ କହିବ?
ଆର କେ ମୁଁ ଆର ଭାଇ ମୋର ପିଆ।
ନାଇଁ, ସାମାନ ଏମିତି କହିବେ ଆଗା ପୁଣି ସେଟା। କହି ପୁଣି, ହଁ, କହିଦେ ଓକେ ବାଏ, ଗୁଡ ନାଇଟ୍ କହିଦେ ସେ ନାଇଁ ନହେଲେ light.
Okay, bye, good night.
Light, good night.
Good night.
ହଁ।
ମୁଁ ରାନ୍ଧିଦେବି, ସମସ୍ତେ ଭଲ ରୁହ।
ଭଲ ଅଛ କି?
ହଁ, ଭଲ ଅଛି। ରାନ୍ଧି ଯିବି, ସମସ୍ତେ ଭଲ ରୁହ, ଗୁଡ ନାଇଟ୍।
ହଁ, thank you, thank you.
ହଁ, thank you କହିଦେ। ପଦେ ତ।
କଣ ବେ ରଶ୍ମି, ଭଲ ବେ ଆଜ୍ଞା? ଭଲ ଦେ ୟା କାଇ ଓଲିଆ ଏଣେ ଆଗ।
ଓଏ କୁଡ଼ା ଥର ତବିଆ ଲଗା ଅଛି ତୋକେ।
ହୁଏ।
ରାନ୍ଧୁ ଯାତେ ଦେ।
ରାନ୍ଧୁ ଯାତେ। ହଉ। କଣ ରେ ଦାଦା? ଦାଦା ଦବ ପଇସା।
କିଏ ମୁଁ ଦେବି କି? ତୁ ତ ଦେବୁ ଆଉ ଦେଖେ ଆଉ।
ଏ ଦାଦା, ଦେଇଦିଅ ପଇସା।
ନାଇଁ ଗୋ, ମୋଠି କୋଉଠି ପଇସା ଅଛି ଯେ ମୁଁ ଦେଇଦେବି?
ମାମୁର ଓଡ଼ିଆ କଥା ଟିକେ କଥା।
ଦାଦା, ପଇସା ଦେଇଦିଅ ହେଲା।
ନାଇଁ ବା, ମତେ ପଇସା ନାଇଁ ଲୋ ଝିଅ।
ପଇସା ନାଇଁ? ହେ ରଚନା, ଦାଦା ଦବା ପଇସା ହେଲା।
ନାଇଁ। ନାଇଁ। ନାଇଁ।
ଦାଦା, ପଇସା ଦେଇଦିଅ ହେଲା।
ନାଇଁ, ଦେ ମା, ଦେ ଦେ। ସେ ନାଇଁ, ସେ ଦବ ପୁଣି।
ମୋଠି ପଇସା ନାହିଁ, ତମେ ଦେଇଦିଅ। ଆରେ।
ତୁ ଦବୁ ତାକୁ।
ମୁଁ ଦେବି? ତମେ ଦେଇଦିଅ 15 ଟଙ୍କା।
ନାଇଁ, ମୋଠି ନାଇଁ।
ନାଇଁ, ଦେଇଦିଅ, ଦେଇଦିଅ ହେଲା, ମୋଠି ପଇସା ନାହିଁ, ଦେଇଦିଅ।
ନାଇଁ, ଦେଇଦେ, ମୋଠି ନାଇଁ।
ମୋଠି ପଇସା ନାହିଁ।
ନାଇଁ, ଦେଇଦେ।
ଆରେ ତମେ ଦେଇଥୋ, ନହେଲେ ମୁଁ କେତେବେଳେ ଦେବି ହେଲେ ଉଧାର ଦେଇଥଲେ।
ନାଇଁ ଝିଅ, ମୋଠି କିଛି ନାଇଁ।
ପଇସା ନାହିଁ?
ନାଇଁ।
ଅଛି। କଣ ରଚନାର ବୋଉ?
ହଁ, କହିଲିଣି।
ହେଁ?
ଆଉ କହିପାରିବିନି।
ଆଉ କହି
ସବୁ କହିଦେଲି।
ସବୁ କହିଦେଲ। ହେଲା ମୋ ଦାଦା, ଏ ଦାଦା, ପଇସା ଦେଇଦିଅ ହେଲା। କିଏ ମୁଁ? ମୁଁ ଦିଆଦିନି, ପଇସା ଦେଇଦିଅ।
ନାଇଁ ଗୋ, ଦେ।
ମୋଠି ପଇସା ନାହିଁ, ତମେ ଦେଇ ଦେଇଥ।
ତମେ ଦେଇଦିଅ ଲୋ।
କିଏ ମୋଠି ପଇସା ନାହିଁ। ରଚନା, ଏ ରଚନାର ବୋଉ, ମୁଁ କହିଦେଲି, ତମେ ତା ମାଗ ନ ମାଗ ହେଲା।
ହଉ, ବାଏ ଝିଅ।